ନିଶ୍ଚିତ ଭାବରେ ସର୍ବପ୍ରଥମେ ମୁଁ ବଣାଇବାସୀଙ୍କୁ ଧନ୍ୟବାଦ ଦେବି। ତୋ ସହିତ ପାର୍ଟିର, ସିପିଏମ୍ ପାର୍ଟିର A to Z କର୍ମକର୍ତ୍ତା, ଏନ୍ଡିଏ ମେଣ୍ଟର କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଠି ଆମର ବିଜେପିର ଷ୍ଟାର ପ୍ରଚାର ଆସନ୍ତୁ କିମ୍ବା ବିଜେଡ଼ିର ଷ୍ଟାର ପ୍ରଚାର ଆସନ୍ତୁ, ଯେତେ ଯାହା ଆସିଲେ ବି ସେମାନେ ଆମ ସହିତ ସେମାନେ ପାରିବେ ନାହିଁ। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କଲେ, ଜିତିଲେ ନିଶ୍ଚିତ ଭାବରେ ଖୁସି ରହିବା, ଏଟା ପ୍ରତ୍ୟେକ ମାନେ ନେତାଙ୍କର ସ୍ୱାଭାବିକ କଥା। ଏବଂ ଆମେ ଜିତିଲେ ଆମ ଉପରେ ଯେଉଁ ଦାୟିତ୍ୱ ଅଛି, ଜନସାଧାରଣ ଯେଉଁ ଆଶା କରିଛନ୍ତି, ଭରସା କରିଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଲଢ଼ିବୁ। ବିଗତ ଦିନମାନଙ୍କରେ ମଧ୍ୟ ଏଇ ବଣାଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ନେଇକି ଆମେ ଆନ୍ଦୋଳନ କରୁଛୁ। ବିଭିନ୍ନ ଗାଁ ଗଣ୍ଡା ଯେଉଁ ଅଛି, ଆପଣ ଇଣ୍ଟେରିୟର ଏରିଆ ଯେଉଁଠି ଅଛି, ଏପର୍ଯ୍ୟନ୍ତ ରାସ୍ତା ଯାଇପାରିନି। ଆପଣଙ୍କର ଖଣିଜ ପଦାର୍ଥ ଯେଉଁ ଆମର ଖଣିଜ ପାଣ୍ଠି ସଂଗ୍ରହ କରାହେଉଛି, ସେ ଯେଉଁ ପାଣ୍ଠି ସୁନ୍ଦରଗଡ଼ରେ ଯେଉଁ ରଖାହେଉଛି, ତାର ମଧ୍ୟ ଡିଏମ୍ଏଫ୍ ଫଣ୍ଡ, ତାର ମଧ୍ୟ ସଠିକ୍ ଭାବରେ ତାକୁ ବିନିଯୋଗ କରାଯାଉନି। ତାର କେମିତି ସଠିକ୍ ଭାବରେ ବିନିଯୋଗ କରାଯିବ, ତା ସହିତ କୃଷକମାନଙ୍କର, ଯୁବକମାନଙ୍କର ଏବଂ ବଣାଇବାସୀଙ୍କର ଉନ୍ନତି ପାଇଁ ଏବଂ ସ୍ୱାସ୍ଥ୍ୟ ସେବା କେମିତି ପାଇବେ, କୃଷି ଚାଷରେ କେମିତି ଚାଷୀମାନେ ତାଙ୍କର ଦ୍ୱିଗୁଣ ଫସଲ ଲାଭ ପାଇବେ, ଏ ସମସ୍ତ କଥା ନେଇକି ଆମେ ନିଶ୍ଚିତ ଭାବରେ ଲଢ଼ିବୁ ଏବଂ ତାଙ୍କୁ ତାଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ।
ତ ସାର୍, ସାରା ରାଜ୍ୟରେ ପରିବର୍ତ୍ତନ ପରିବର୍ତ୍ତନ ସ୍ୱର ଉତ୍ତୋଳନ ହେଉଥିବା ବେଳେ ଏଠି ଷ୍ଟାର ପ୍ରଚାରକ ଭାବେ ବିଜେପିରୁ ଅନେକ ନେତା ମନ୍ତ୍ରୀ ଆସିଥିଲେ, ବିଜେଡ଼ିରୁ ମଧ୍ୟ ପାଣ୍ଡିଆନ ମହୋଦୟ ଆସିଥିଲେ, କିନ୍ତୁ ତଥାପି ଆପଣ ବିନା ଷ୍ଟାର ପ୍ରଚାରକରେ ଆପଣ ନିଜେ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି ନିଜ ସହିତ ଏବଂ ଆପଣ ବଣେଇରେ ଚତୁର୍ଥ ଥର ପାଇଁ ଏମ୍ଏଲ୍ଏ ପାଇଁ ସିଟ୍ ହ୍ୟାଟ୍ରିକ୍ ଲାଭ କରିବା ପାଇଁ ଯାଉଛନ୍ତି, ବିଜୟ ଲାଭ କରିବା ପାଇଁ। ଆପଣ କ'ଣ କହିବେ ସାର୍? ଆପଣ ବଣେଇବାସୀଙ୍କୁ କ'ଣ କହିବେ?
ନିଶ୍ଚିତ ଭାବରେ ସର୍ବପ୍ରଥମେ ମୁଁ ବଣାଇବାସୀଙ୍କୁ ଧନ୍ୟବାଦ ଦେବି। ତୋ ସହିତ ପାର୍ଟିର, ସିପିଏମ୍ ପାର୍ଟିର A to Z କର୍ମକର୍ତ୍ତା, ଏନ୍ଡିଏ ମେଣ୍ଟର କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଠି ଆମର ବିଜେପିର ଷ୍ଟାର ପ୍ରଚାର ଆସନ୍ତୁ କିମ୍ବା ବିଜେଡ଼ିର ଷ୍ଟାର ପ୍ରଚାର ଆସନ୍ତୁ, ଯେତେ ଯାହା ଆସିଲେ ବି ସେମାନେ ଆମ ସହିତ ସେମାନେ ପାରିବେ ନାହିଁ। କାହିଁକି ନା ଦେଖନ୍ତୁ, ବିଗତ ଦିନମାନଙ୍କରେ ଯେଉଁ ବିଜେପି ସରକାର ଯେଉଁ କଥା କହିଥିଲା, ବର୍ଷକୁ 2 କୋଟି ବେକାର ଯୁବକ ଯୁବତୀଙ୍କୁ କାମ ଦେବ ଏବଂ କୃଷକମାନଙ୍କର ଫସଲ ଦ୍ୱିଗୁଣିତ କରିବ, ସେହିପରି ବିଜେଡ଼ି ମଧ୍ୟ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, କିନ୍ତୁ କୌଣସି ପ୍ରକାର ରୂପାୟନ ହୋଇପାରୁନି। ପାଣି ପାଇପ୍ ଏପର୍ଯ୍ୟନ୍ତ ଗାଁ ଗଣ୍ଡାକୁ ପହଞ୍ଚି ପାରୁନି, ପାଣି ପିଇବା ପାଇଁ ପାଉନାହାନ୍ତି ଲୋକେ। ଏ ସମସ୍ତ କଥା ବଣାଇବାସୀ ଜନସାଧାରଣ ଜାଣିସାରିଲେ, ବିଜେଡ଼ି ବିଜେପିଙ୍କ କଥା ଜାଣିପାରିଲେ। ଏଣୁ ଲକ୍ଷ୍ମଣ ମୁଣ୍ଡା ସିପିଏମ୍ ପ୍ରାର୍ଥୀ ଏନ୍ଡିଏ ମେଣ୍ଟର ପ୍ରାର୍ଥୀଙ୍କୁ ଆଶା ଭରସା କରିକିରି ଚତୁର୍ଥ ଥର ପାଇଁ ସେମାନେ ଗାଦିରେ ବସିବା ପାଇଁ ତାଙ୍କର ଇଚ୍ଛା ଏବଂ ତାଙ୍କର ଆଶା ଆସ୍ଥା ପ୍ରକଟ କରିକିରି ଚତୁର୍ଥ ଥର ପାଇଁ ସେମାନେ ନିଶ୍ଚିତ ଭାବରେ ବିଜୟ କରିବେ। ନିଶ୍ଚିତ ଭାବରେ ମୁଁ ଖୁସି ଅନୁଭବ କରୁଛି ଏବଂ ବିଗତ ଦିନମାନଙ୍କରେ କିପରି ଜନସାଧାରଣଙ୍କର ଯେଉଁ ଆଶା ଅଛି ତାକୁ କେମିତି ପୂରଣ କରିବି, ସେ ଦିଗରେ ମଧ୍ୟ ମୁଁ ବାରମ୍ବାର ଚେଷ୍ଟା କରିବି ଏବଂ ଲଢ଼େଇ କରିବି।
ଶ୍ରେଷ୍ଠ ବିଧାୟକ ଭାବେ ମଧ୍ୟ ପୁରସ୍କୃତ ହୋଇଥିଲେ।
ନିଶ୍ଚିତ ଭାବରେ ଏଇ ଯେଉଁ ଶ୍ରେଷ୍ଠ ବିଧାୟକ ଆମେ ପାଇଲୁ, ଏଥିରେ ଜନସାଧାରଣ, ବଣାଇବାସୀ କିମ୍ବା ରାଜ୍ୟବାସୀ ସମସ୍ତେ ଜାଣିଲେ, ଆମର ଯାହା ଏମ୍ଏଲ୍ଏ ଲେଡ୍ ହେଉ କି ଏମ୍ପି ଲେଡ୍ ହେଉ କି ଆପଣମାନଙ୍କର ଡିଏମ୍ଏଫ୍ ଫଣ୍ଡ ହେଉ କି ଡବ୍ଲ୍ୟୁଡିସି ଫଣ୍ଡ ହେଉ, ଆମର ଯାହା ସରକାରଙ୍କର କାମ ଆସୁଥିଲା ତାକୁ ଆମେ ସଠିକ୍ ହିସାବରେ କାର୍ଯ୍ୟକାରୀ କରିଛୁ। କୌଣସି କାମ ନାହିଁ ବାକି ନାହିଁ, ଆମେ ସବୁ କାମ କରୁଛୁ। ଏପରିକି ପ୍ରତ୍ୟେକ ପଞ୍ଚାୟତରେ କାମ ହୋଇଛି। ଗୋଟେ ବି ଆପଣ ପଞ୍ଚାୟତ ପାଇବେ ନାହିଁ ଯେଉଁଠି ଆମର କାମ ହୋଇନଥିବ। ସବୁ ପଞ୍ଚାୟତରେ କାମ ହୋଇଛି। ଆଗାମୀ ଦିନରେ କିପରି ଭଲ କାମ ହେବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏବଂ ନିଶ୍ଚିତ ଭାବରେ ଏଟାକୁ କରିବୁ ବୋଲି ଆମର ଆଶା ବିଶ୍ୱାସ ଅଛି।